ବିଂଶତମ ଐତିହାସିକ ଧଉଳି କଳିଙ୍ଗ ମହୋତ୍ସବ 2024।
ଧଉଳି ମହୋତ୍ସବ ସହିତ ମୁଁ ପ୍ରଥମରୁ ଓତପ୍ରୋତ ଭାବରେ ଜଡ଼ିତ। ଗୁରୁ ଗଙ୍ଗାଧର ପ୍ରଧାନ ଯେତେବେଳେ ଏଇଟାକୁ ପ୍ରଥମ କରି ଆରମ୍ଭ କରିଥିଲେ, ସେତେବେଳେ ତା ସହିତ ପ୍ରଥମ ବର୍ଷ ଏ କଣ୍ଟା ବୁଦା ସଫା କରିକିରି ଆମେ ଏ ମହୋତ୍ସବକୁ ଆରମ୍ଭ କରିଥିଲୁ ସେଇ ସମୟରେ। ଯାହା ହଉ, ଆଜି ମୁଁ ଦେଖିଲି, ମୁଁ ଆସେ ପ୍ରତ୍ୟେକ ପ୍ରାୟ ବର୍ଷ ମୁଁ ଆସେ ଧଉଳି ମହୋତ୍ସବକୁ। ୟାର ସ୍ୱତନ୍ତ୍ରତା ଅଛି। ଧଉଳି ଗିରି ଶାନ୍ତିସ୍ତୂପର ତଳଦେଶରେ ଏ ମହୋତ୍ସବ କେବଳ ଓଡ଼ିଶା ନୁହଁ, ଭାରତବର୍ଷ, ଭାରତ ବାହାରୁ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ଏ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଧଉଳି ସ୍ତୂପରେ ଯେଉଁ ଇନସ୍କ୍ରିପସନ୍ ଅଶୋକ ଛାଡ଼ି ଯାଇଥିଲେ ଶାନ୍ତିକୁ, ଶାନ୍ତି ପ୍ରତିଷ୍ଠା ବା ଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଇନସ୍କ୍ରିପସନ୍ ଛାଡ଼ି ଦେଇଛନ୍ତି, ତାହାର ମହତ୍ତ୍ୱ ପ୍ରତିପାଦିତ କରୁଛୁ। ମୁଁ ଆଶା କରୁଛି ଏ ମହୋତ୍ସବ ନିଶ୍ଚିତ ଭାବରେ, ମୁଁ ତ ଦେଖୁଛି, ପ୍ରଥମରୁ ଦେଖି ଆସୁଛି, ଏ ଯେଉଁ ଅବସ୍ଥା ଥିଲା, ଏଠି ତ ସାପ ବାହାରୁଥିଲେ ସେ ସମୟରେ ଆମେ ଦେଖିଛୁ। ଆଉ ଆଜିର ଏ ଅବସ୍ଥା ଯେଉଁ ହିସାବରେ ବର୍ଦ୍ଧିତ ହେଇ ଆସିଲାଣି, ମୁଁ ଆଶା କରୁଛି ଭବିଷ୍ୟତରେ ଏ ସାଂସ୍କୃତିକ ଉତ୍ସବ ସମଗ୍ର ବିଶ୍ୱରେ ଓଡ଼ିଶାକୁ, ଓଡ଼ିଶାର ସଂସ୍କୃତିକୁ ବା ପରିଚୟ ଦେଉ ଏବଂ ଆମେ ଆଶା କରୁଛୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଆର୍ଟ ଭିଜନର ସହଯୋଗରେ ଆୟୋଜିତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଓଡ଼ିଶା ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ, ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ଲଳିତ ମାନସିଂ, ସ୍ପିକ୍ ମାଇକେର ଉପସଭାପତି ଅଶୋକ ଜୈନ, ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସଚିବ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଗୁରୁ ଡକ୍ଟର ଅରୁଣା ମହାନ୍ତି ଏବଂ ଆର୍ଟ ଭିଜନର ସଚିବ ଗୁରୁ ଡକ୍ଟର ଇଲିଆନା ସିତାରିଷ୍ଟ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଯେଉଁ ଧଉଳି କଳିଙ୍ଗ ମହୋତ୍ସବ, ତାର ପଛରେ ଅଛି ଓଡ଼ିଶା ସରକାରଙ୍କ ହାତ। ଆଉ ସେ ହାତ ସାଙ୍ଗରେ ଓଡ଼ିଶା ଡାନ୍ସ ଏକାଡେମୀ ହାତ ମିଳାଇ ଏ ଧଉଳି କଳିଙ୍ଗ ଉତ୍ସବର ଆୟୋଜନ କରାଯାଉଛି। ଏଥିରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଓଡ଼ିଶା ସଙ୍ଗୀତ ନାଟକ academy, Art Vision, Ministry of Culture, Ministry of Tourism, Government of India. ତା ଛଡ଼ା ସମସ୍ତ ସ୍ପନ୍ସର୍ସମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ତାଙ୍କ ହାତ ଆମ ହାତ ସାଙ୍ଗରେ ନ ମିଶିଥିଲେ ଏପରିକି ଉତ୍ସବର ପରିକଳ୍ପନା ବି କରିହୋଇନଥାନ୍ତା। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆରମ୍ଭ ହେବ କଥକ ନୃତ୍ୟରୁ। କଥକ ନୃତ୍ୟର ଦଳ ଆସିଛନ୍ତି ଅହମ୍ମଦାବାଦରୁ, ଇସିରା ପାରେଖ ଆଣ୍ଡ ମୌଲିକ ଶାହା ଆଣ୍ଡ ତାଙ୍କ ଦଳ। କଥକ ନୃତ୍ୟର ଏକ ନିଆରା ଶୈଳୀ, ନିଆରା ପରିବେଷଣ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଆମେ ଆଶା କରୁଛୁ। ତାପରେ ରହିଛି ଓଡ଼ିଶୀ ଦଳଗତ ନୃତ୍ୟ, ମୀରା ଦାସ ଗୁଞ୍ଜନ ଡାନ୍ସ ଏକାଡେମୀ ଦ୍ୱାରା। ତୃତୀୟରେ ମୟୂରଭଞ୍ଜ ଛଉ, ଯାହାର ପରିକଳ୍ପନା କରିଛନ୍ତି ଇଲିଆନା ସିତାରିଷ୍ଟ, ପରିବେଷଣ ହେବ। ଆପଣମାନଙ୍କ ସହଯୋଗରେ ଦର୍ଶକମାନେ ଯଦି ୟାକୁ ଭରପୁର ଭାବେ ଦେଖିବେ, ଯେଉଁ ସିଧା ପ୍ରସାରଣ ହେଉଛି, ତାହେଲେ ଆମର ଏ ଯେଉଁ ପ୍ରଚେଷ୍ଟା ସାଫଲ୍ୟମଣ୍ଡିତ ହେବ।
ବିଂଶତମ ଧଉଳି କଳିଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ଇସିରା ପାରିଖ ଓ ମୌଲିକ ଶାହାଙ୍କ ନେତୃତ୍ୱରେ ଅହମ୍ମଦାବାଦର ଅନାର୍ଟ ଡ୍ୟାନ୍ସ କମ୍ପାନୀର ଶିଳ୍ପୀମାନଙ୍କ ଦ୍ୱାରା କଥକ ନୃତ୍ୟ ପରିବେଷଣ ହୋଇଥିଲା। ଅନ୍ତରନାଦ ଉପସ୍ଥାପନାରେ ଏହି ନୃତ୍ୟ ଦର୍ଶକମାନଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଥିଲା, ଯାହା ମଣିଷର ପରମ ଶକ୍ତି ସହିତ ଦୃଢ଼ ସମ୍ପର୍କର ମୂର୍ତ୍ତିମନ୍ତ ପ୍ରତୀକ ଥିଲା।
Maulik Shah, Ishira Parikh and Anarth Dance Company. हम गुजरात अहमदाबाद से आए हैं। हम कथक डांस इंस्टीट्यूशन है। ये जो बहुत ही प्रख्यात धौली कलिंगा नृत्य महोत्सव, उसमें हमारा नृत्य प्रस्तुत करने के लिए इतनी दूर से हम आए हैं। ये जो पूरा वातावरण है, वो अपने आप में एक बहुत ही बड़ी सांस्कृतिक धरोहर को समेटे हुए हैं और हमें बहुत ही आनंद है कि आज हमको ये मौका मिला है कि हम इतनी दूर तक आए और अपनी नृत्य प्रस्तुति दें।
प्रथमं वक्रतुण्डं च एकदन्तं द्वितीयकम्। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाक्षं गजवक्त्रं चतुर्थकम्।
ଶିଳ୍ପୀମାନଙ୍କ ଦ୍ୱାରା ଆଉ ଏକ ପ୍ରସ୍ତୁତିରେ ଥିଲା ନିର୍ବିଘ୍ନମ୍, ଯେଉଁଥିରେ ବିଘ୍ନ ବିନାଶକ ଭଗବାନ ଶ୍ରୀଗଣେଶଙ୍କୁ ଆରାଧନା କରାଯାଇଥିଲା।
ଧଉଳି ଉତ୍ସବ ଗୋଟିଏ ଅନନ୍ୟ ଉତ୍ସବ, କାରଣ ଭାରତବର୍ଷର ବୌଦ୍ଧ ଧର୍ମ ଯଦିଓ ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାର ଆରମ୍ଭ ହୋଇଥିଲା, କିନ୍ତୁ କାଳକ୍ରମେ ଭାରତବର୍ଷରୁ ବୌଦ୍ଧ ଧର୍ମ ଲୋପ ହେଲା। ବର୍ତ୍ତମାନ ସାରା ଭାରତବର୍ଷରୁ ଯାଇ ଦକ୍ଷିଣ ପୂର୍ବ ଏସିଆ ମହାଦେଶ ମାନଙ୍କରେ, ବିଶେଷ କରି ବିଭିନ୍ନ ଦେଶ ଚାଇନା, ଜାପାନ, ଥାଇଲାଣ୍ଡ, କାମ୍ପୋଚିଆ, ଭିଏତନାମ ଏବଂ ଇତ୍ୟାଦି, ବର୍ମା, ସିଲୋନ ଇତ୍ୟାଦିରେ ଇଏ ଏକ ଜନପ୍ରିୟ ଧର୍ମ ହିସାବରେ ଗ୍ରହଣ ହେଇଛି। କିନ୍ତୁ ବୌଦ୍ଧ ଧର୍ମକୁ ଆମେ ଧର୍ମ ହିସାବରେ ଗ୍ରହଣ କରୁନୁ, ଆମେ ତାକୁ ଇଏ କରୁ, ଇଏ ଏକ ବୈଜ୍ଞାନିକ ଭିତ୍ତିରେ ମାନବିକ ଚିନ୍ତାଧାରା ବା ମାନବ ଦୃଷ୍ଟିକୋଣକୁ ପରିବର୍ତ୍ତନର ଇଏ ଗୋଟେ ପ୍ରଚାର ବା ଇଏ ଗୋଟେ ବାଣୀ। ତେବେ ଧଉଳି ଶାନ୍ତିସ୍ତୂପ ସହିତ ଓଡ଼ିଶାର ଅତୀତ ଗାରିମା ରହିଛି। ଏଇଠି ଅଶୋକ ଦୟା ନଦୀ କୂଳରେ ଯେଉଁ ଯୁଦ୍ଧ କରିଥିଲେ ଏବଂ ସେତେବେଳେ ରଜା ବା ସେନାପତି ବିଷୟରେ କିଛି ଜଣା ନଥିଲା, କିନ୍ତୁ ସାଧାରଣ ଓଡ଼ିଶାର ଜନମାନସ ତାଙ୍କ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ଆସିକି ଏଇଠି ଯୁଦ୍ଧ କରିଥିଲେ ଅଶୋକଙ୍କ ସହିତ ଏବଂ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ, ଖଣ୍ଡିଆ ଖବରା ହେଇଥିଲେ। କିନ୍ତୁ ତା ପଛରେ ଯେଉଁ ବୀରଗାଥା ବା ଯେଉଁ ମାତୃଭୂମି ପ୍ରତି ପ୍ରୀତି ଓଡ଼ିଆ ଲୋକଙ୍କର ବା ଓଡ଼ିଆ ଜାତିର, ସେଇଟା ଗୋଟେ ବିରାଟ ଇତିହାସ ସାରା ପୃଥିବୀ ଜାଣୁ।
ପରବର୍ତ୍ତୀ ପ୍ରସ୍ତୁତିରେ ଶିଳ୍ପୀମାନଙ୍କ ଦ୍ୱାରା ରାଘବ ରଘୁରାଇ ପରିବେଷଣ ଦେଖିବାକୁ ମିଳିଥିଲା, ଯାହାକି ହିନ୍ଦୁ ଧର୍ମ ଓ ପୁରାଣର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ କାହାଣୀ ଉପରେ ଆଧାରିତ ହୋଇଥିଲା।
ରାଘବ ରଘୁରାଇ ସୁଖଦାଇ, ରାଘବ ରଘୁରାଇ ସୁଖଦାଇ, ଧୀର ସ୍ଥିର ଧନୁଷ କରଧାରୀ, ଧୀର ସ୍ଥିର ଧନୁଷ କରଧାରୀ, ରାଘବ ରଘୁରାଇ ସୁଖଦାଇ।
ବର୍ତ୍ତମାନ ଏଇ ଯେଉଁ ଦେଖୁଛି ଧଉଳି ଫେଷ୍ଟିଭାଲ ଚାଲୁଛି, ବହୁତ ସୁନ୍ଦର ଚାଲୁଛି। ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତରଫରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଡାଇରେକ୍ସନରେ, ତାଙ୍କ ସହଯୋଗରେ ଏବଂ ଗଭର୍ଣ୍ଣମେଣ୍ଟର ସହଯୋଗରେ ଏ ଫେଷ୍ଟିଭାଲଟି ହେଉଛି। ଏଇଟା କେବଳ ଆମର ଓଡ଼ିଶାରେ ବା ଭାରତରେ ନୁହେଁ, ଏ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ପରି ସୁନାମ ଅର୍ଜନ କରିଛି, ଲୋକପ୍ରିୟତା ଅର୍ଜନ କରିଛି। କାରଣ ସବୁ ପ୍ରକାର କଳାକୁ ଏଠି ପ୍ରଦର୍ଶନ କରାଯାଉଛି। ଓଡ଼ିଶୀ ଠାରୁ ଆରମ୍ଭ କରିକି, ମାନେ ସବୁ କ୍ଲାସିକାଲ ଡ୍ୟାନ୍ସ ଠାରୁ ଆରମ୍ଭ କରି ମାର୍ଶାଲ ଆର୍ଟ ପର୍ଯ୍ୟନ୍ତ, ଫୋକ୍ ପର୍ଯ୍ୟନ୍ତ, ଛଉ ପର୍ଯ୍ୟନ୍ତ, ଯେତେ ବି ଆମର ଗାନ୍ଧର୍ବ କଳାର ବିଭିନ୍ନ ବିଭାଗ ଅଛି, ସବୁ ଏଠି ପ୍ରାୟ ପ୍ରଦର୍ଶନ ହେଉଛି। ବହୁତ ଖୁସି ଲାଗୁଛି, ଢେର ଅଡ଼ିଏନ୍ସ ହେଉଛନ୍ତି ଆଉ ବାହାରୁ ଆର୍ଟିଷ୍ଟମାନଙ୍କୁ ବି ନିମନ୍ତ୍ରଣ କରାଯାଉଛି। ବହୁତ ଭଲ ଲାଗୁଛି।
ବାଂସୁରିଆରେ ଶ୍ରୀକୃଷ୍ଣଙ୍କ ମନମୁଗ୍ଧକର ବଂଶୀ ବାଦନକୁ ନୃତ୍ୟ ମାଧ୍ୟମରେ ନିଖୁଣ ଭାବରେ ବଖାଣିଥିଲେ ଶିଳ୍ପୀମାନେ। ଅନାର୍ଟ ଡ୍ୟାନ୍ସ କମ୍ପାନୀର ଶେଷ ପ୍ରସ୍ତୁତିରେ ଥିଲା ଉତ୍ସବ। ଏହି ସମସ୍ତ ନୃତ୍ୟକୁ ସଂରଚନା କରିଥିଲେ ଇସିରା ଓ ମୌଲିକ ସାହା।
ଧଉଳି କଳିଙ୍ଗ ମହୋତ୍ସବ ଗୋଟେ ଓଡ଼ିଶାର ପରମ୍ପରା ଭାବରେ ଚାଲି ଆସିଲାଣି, ଆଉ ଏ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଏଇ ଯେଉଁ ଫେଷ୍ଟିଭାଲଟା ପ୍ରଥମେ ମୋର ଯାହା ଧାରଣା ଗଙ୍ଗା ସାର୍ ଆଉ ମ୍ୟାଡ଼ାମ୍ ଇଲିଆନା ତାକୁ ପ୍ଲାନ୍ କରିଥିଲେ, ଆଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟର ସପୋର୍ଟରେ it has become really big. ଆଉ କେବଳ ନ୍ୟାସନାଲି ନୁହେଁ, ଇଣ୍ଟରନ୍ୟାସନାଲି ଲୋକମାନେ ଜାଣିଲେଣି ଏ ଫେଷ୍ଟିଭାଲକୁ। ଆଉ ଏଇ ଫେଷ୍ଟିଭାଲରେ ନାଚିବା ବି ଗୋଟେ ଗୋଟେ ଆର୍ଟିଷ୍ଟମାନଙ୍କ ପାଇଁ ଆମର ଡେଫିନେଟଲି ଗୋଟେ ସୌଭାଗ୍ୟ ବୋଲି କହିବି। ଆଜିର ଏଇ ଯେଉଁ ପ୍ରୋଗ୍ରାମର ସେକେଣ୍ଡ ଡେରେ ମୋ ଗ୍ରୁପ୍ ଆଜି ମୋର ଗୋଟେ ନିଜର ପ୍ରଡକ୍ସନ୍ ବିନ୍ଦୁରୁ ସିନ୍ଧୁ ଏ ଡ୍ରପ୍ ଟୁ ଓସନ୍ ବୋଲି ଗୋଟେ ଡାନ୍ସ ଡ୍ରାମା କରିବେ। ଆଶା କରୁଛି ଦର୍ଶକମାନଙ୍କୁ ତାହା ଭଲ ଲାଗିବ।
କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରସ୍ତୁତିରେ ମୀରା ଦାସଙ୍କ ଦ୍ୱାରା କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏକ କାଳ୍ପନିକ ବିଷୟବସ୍ତୁକୁ ନେଇ ବିନ୍ଦୁରୁ ସିନ୍ଧୁ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାର ସଂଳାପ ପ୍ରସ୍ତୁତ କରିଥିଲେ କେଦାର ମିଶ୍ର ଓ ଗୁରୁ ମୀରା ଦାସ। ସଙ୍ଗୀତ ଓ ତାଳ ସଂଯୋଜନା କରିଥିଲେ ଆନନ୍ଦ ପ୍ରସନ୍ନ ପଟ୍ଟନାୟକ ଏବଂ ନୃତ୍ୟ ସଂରଚନା କରିଥିଲେ ଗୁରୁ ମୀରା ଦାସ।
ପ୍ରତିବର୍ଷ ଆସୁ ଆମେ, ଆମ ସିନିୟର ମାନେ, କାରଣ ସିଏ ବି ସବୁ ବର୍ଷ ଆସନ୍ତି, କୁହନ୍ତି କି ଭଲ ହୁଏ ବୋଲି। ଏ ବର୍ଷ ବି ଭଲ ହେଇଛି, ବହୁତ ଭଲ ହେଇଛି। ଆଗକୁ ବି ଭଲ ହଉ ବୋଲି ଆମେ ଡାକୁଛୁ ଠାକୁରଙ୍କୁ, ଆଉ ବହୁତ ଭଲ ବି ହେଇଛି।
I am associated with SPIC MACAY for the last 4 decades, and I have come for the first time to this festival, Dhauli Kalinga. It's a beautiful ambience, very nicely done, and I really congratulate the team, especially Aruna Mohanty ji, for conducting it. And it's such a lovely thing to have remembering Guru Gangadhar Pradhan ji, who was a great guru, and also honoring Madhavi Mudgal ji. So I'm really, really looking forward to watch these performances, and I wish such festivals can travel to all parts of the country.
କାର୍ଯ୍ୟକ୍ରମର ଅନ୍ତିମ ପ୍ରସ୍ତୁତିରେ ମୟୂରଭଞ୍ଜର ଛଉ ନୃତ୍ୟ ଦେଖିବାକୁ ମିଳିଥିଲା। ଅଭିଷେକ ତ୍ରିପାଠୀ ଓ ସାଥୀଙ୍କ ଦ୍ୱାରା ପରିବେଷିତ ଏହି ନୃତ୍ୟ ସାନ୍ନିଧ୍ୟ ଉପରେ ପରିବେଷିତ ହୋଇଥିଲା। ପ୍ଲାଷ୍ଟିକର କୁପ୍ରଭାବ ଏବଂ ଭବିଷ୍ୟତ ପିଢ଼ି ପାଇଁ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ବହନ କରିଥିଲା ଏହି ନୃତ୍ୟ। ଏହି ନୃତ୍ୟକୁ ପଦ୍ମଶ୍ରୀ ଗୁରୁ ଡକ୍ଟର ଇଲିଆନା ସିତାରିଷ୍ଟ ସଂରଚନା କରିଥିଲେ।
ଇଏ ଆମେ ଧଉଳି କଳିଙ୍ଗ ଫେଷ୍ଟିଭାଲ ଷ୍ଟେଜରେ ସାମ୍ନାରେ ଆମେ ଅଛୁ। ଏଇଟା ଯେଉଁ 20 ବର୍ଷ ଧରି ଚାଲିଛି। ଧଉଳି କଳିଙ୍ଗ ମାନେ it's combination, ମାନେ ଦୁଇଟା ଫେଷ୍ଟିଭାଲ ଯେଉଁ କମ୍ବାଇନ୍ ହେଇଗଲା। ଆଉ ଧଉଳି ଗୋଟେ କେଉଁଠି ମାନେ କ୍ଲାସିକାଲ ଡାନ୍ସ ଆପଣ ଦେଖିପାରିବେ, ଆଉ କଳିଙ୍ଗା ଅଛି ମାନେ ସେ ମାର୍ଶାଲ ଆର୍ଟ ପାଇଁ, ମାର୍ଶାଲ ଡାନ୍ସ କି choreography based on martial dance. So ପ୍ରତିଦିନ କ୍ଲାସିକାଲ ପରେ ଗୋଟେ ଆଇଟମ୍ ଥିବ, ଯେଉଁଠି କେଉଁଠି ମାନେ ଏକ୍ସପେରିମେଣ୍ଟ କି କଣ୍ଟେମ୍ପୋରାରୀ ମାର୍ଶାଲ ଡାନ୍ସ ଦେଖିବେ, ନହେଲେ ଅରିଜିନାଲ ମାର୍ଶାଲ ଡାନ୍ସ ଦେଖିବେ। ଆଉ ଆଜି ସେକେଣ୍ଡ ଡେ ଫେଷ୍ଟିଭାଲ, ସେ ଛଉ ମାନେ ଗୋଟେ ଟ୍ରୁପ୍ ଅଛି, ଯେଉଁମାନେ ଗୋଟେ ଏକ୍ସପେରିମେଣ୍ଟାଲ ଗୋଟେ କୋରିଓଗ୍ରାଫି ହେଇଛି, କେମିତି ମାନେ ଗୋଟେ ମେସେଜ ଦିଆହେବ ଯେ not to use plastic. ମାନେ ପ୍ଲାଷ୍ଟିକ ମାନେ ଆମେ ୟୁଜ୍ କରିକିରି ପୁରା ଏନଭାୟରମେଣ୍ଟ ପୁରା ସବୁ ତ ନଷ୍ଟ ଆମେ କରୁଛୁ। ସେଥିପାଇଁ ଡାନ୍ସ ମାଧ୍ୟମ ଆମେ ସେଇଟା ଟ୍ରାଏ କରୁଛୁ, ମାନେ ଲୋକଙ୍କୁ ସେ ମେସେଜ ଦେବା ପାଇଁ।
ନିଶ୍ଚିତ ଭାବରେ ଜଣେ ଓଡ଼ିଶାର କଳାପ୍ରେମୀ ଲୋକ। ମୁଁ ଜଣେ ବି ଓଡ଼ିଶୀ ଗାୟିକା ଥିଲି, ବର୍ତ୍ତମାନ ବୋଲୁନି। କିନ୍ତୁ ବର୍ତ୍ତମାନ ଯେଉଁ ଧଉଳି କଳିଙ୍ଗ ମହୋତ୍ସବ ହେଉଛି, ସେଟା ନିଶ୍ଚିତ ଭାବରେ ଆମର ଉତ୍କଳର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ଆଉ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏ ଯେଉଁ ପ୍ରଚେଷ୍ଟା ଦୀର୍ଘ ବର୍ଷ ଧରି ଚଲେଇଛନ୍ତି, ସେଟା ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଭିନୟ ହେଉଛି ମଣିଷର ପ୍ରତିଟି ମୁହୂର୍ତ୍ତର ପ୍ରତିଛବି, ଯାହାକୁ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏଠାରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଏହାକୁ ଦେଖି ବେଶ୍ ମଜା ନେଇଥିଲେ। ଶୀତୁଆ ସନ୍ଧ୍ୟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।